Good morning everyone. ଆଜି ହେଉଛି ଜାନୁଆରୀ 26 ତାରିଖ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନେଇ ଆସିଛି, ଯେପରିକି କାଳିଆ ଯୋଜନାଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ପେନ୍ସନ୍ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବା ଟଙ୍କା, ଏମିତି ବହୁତ ସାରା ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। ସକାଳୁ ସକାଳୁ ଦେଶ ବିଦେଶରେ ଖବର ଜାଣିବା ପାଇଁ ନୂଆ ଚ୍ୟାନେଲ୍ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା। କେନ୍ଦ୍ର ଆବାସ ଯୋଜନାକୁ ନେଇ ରାଜ୍ୟ 15 ଲକ୍ଷ ଲୋକଙ୍କୁ ଘର ଦେବାକୁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏବେ ବିଜୁ ଜନତା ବିଜେଡ଼ି ପକ୍ଷରୁ ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ସମସ୍ତ ଗରିବ ପରିବାରଙ୍କୁ ପାଖାପାଖି 15 ଲକ୍ଷ ଗରିବ ହିତକାରୀଙ୍କୁ ପକ୍କା ଘର ଯୋଗାଇ ଦେବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ଦୁଇ ଚକିଆ ଗାଡ଼ିକୁ ନେଇ ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସରେ ଏବେ ମିଳିଲା ମୁକ୍ତି। ବର୍ତ୍ତମାନ କାର, ବାଇକ୍, ସ୍କୁଟର ଚଳାଇବାକୁ ଏହାର କୌଣସି ଆବଶ୍ୟକ ପଡ଼ିବନି ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ, ଯଦି ଆପଣମାନେ ଏହିସବୁ କାମ କରୁଛନ୍ତି। ସୂଚନା ଅନୁସାରେ, ଯେଉଁ ବ୍ୟକ୍ତିର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏହି ଗାଡ଼ିମାନଙ୍କର ଆଉ ଚଳାଇ ପାରିବେ ନାହିଁ। ଯଦି ବିନା ଲାଇସେନ୍ସର ଆପଣମାନେ ଡ୍ରାଇଭିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାରଥୀ ପୋର୍ଟାଲରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କିମ୍ବା କାଗଜପତ୍ରକୁ ପୋର୍ଟାଲରେ ପୋଷ୍ଟ କରିବାକୁ ପଡ଼ିବ, ଯାହା ଅନଲାଇନ୍ ମାଧ୍ୟମରେ ଆପଣଙ୍କର ସବୁ ଚେକ୍ କରିପାରିବେ। ତେଣୁ ସୂଚନା ଅନୁସାରେ ସବୁ ଅନଲାଇନ୍ ମାଧ୍ୟମରେ ବାହାରିବ ଆଉ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଦରକାର ନହେଲେ ବି ଚଳିବ। ପରବର୍ତ୍ତୀ ଖବରଟି ଆସିଲା, କୁକୁଡ଼ା ଦାନା ଓ ଅଣ୍ଡାକୁ ନେଇ ଏବେ ବଢ଼ିଲା ଦାମ। ସୂଚନା ଅନୁସାରେ ଦେଶରେ ଅଣ୍ଡାର ମୂଲ୍ୟ ଏବେ 35% ବଢ଼ିଛି। ତେବେ ଆଗାମୀ ଦିନରେ ଏବେ ଦାନାର ମୂଲ୍ୟ ମଧ୍ୟ ବଢ଼ିଛି। ତେବେ ଫେବୃଆରୀ ପର୍ଯ୍ୟନ୍ତ ଅଣ୍ଡାର ମୂଲ୍ୟ ଏବେ ଉଚ୍ଚ ରହିବ ଦାମ, ବ୍ୟବସାୟୀ ମଧ୍ୟ ଭାବୁଛନ୍ତି। ସୂଚନା ଅନୁସାରେ ଏହା ଏବେ ଅଣ୍ଡା ଟ୍ରେ ଏବେ 432 ଟଙ୍କା ପାଖାପାଖି ରହିଛି। ତେବେ ତାହାକୁ ବର୍ତ୍ତମାନ 35% ବଢ଼ାଇ ଏବେ 598 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼କୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ପିଡିଏସ୍ର ସାମଗ୍ରୀ ବଣ୍ଟନ ହେବ, ଦିଆଯିବ ଅଲଗା ଅଲଗା ରସିଦ। ହିତକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପରିବାର ପିଛା 5 କେଜି ଚାଉଳ ସହିତ 1000 ଟଙ୍କା ଏବେ ପ୍ରଦାନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଏପଟେ ଯେଉଁମାନେ ଗରିବ କଲ୍ୟାଣ ଯୋଜନାରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମାସିକିଆ ଫ୍ରି ଚାଉଳ ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଚାଷୀ ଭାଇଙ୍କ ପାଇଁ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନେ 2023ରେ ସମସ୍ତଙ୍କୁ eKYC କରିବାକୁ ପଡ଼ିବ। ପ୍ରତି ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ଏବଂ ଜମିର ପଟ୍ଟାକୁ PDF ମାଧ୍ୟମରେ ଆପ୍ଲିକେସନ୍ ଥ୍ରୁରେ ଏବେ ଅନଲାଇନ୍ ମାଧ୍ୟମରେ ଭରିବାକୁ ପଡ଼ିବ। ଯେଉଁ ଚାଷୀମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସିଧାସଳଖ ଖାତାକୁ ମୋଦି ସରକାର ପଠାଉଥିବା ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, 2023 +2 ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ପରୀକ୍ଷା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରିଷଦ ଦେବାକୁ ଫର୍ମ ପୂରଣ କରୁଥିବା ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବେ ଅନଲାଇନ୍ ମାଧ୍ୟମରେ। ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଏବେ ବଦଳିଲା ନିୟମ, ଏବେ ଖାତାରୁ କଟିବ ଅଧିକ ଟଙ୍କା। ସୂଚନା ଅନୁସାରେ ଏସ୍ବିଆଇ ପକ୍ଷରୁ ଏହି ଟଙ୍କା ବାର୍ଷିକ ଚାର୍ଜ ଭାବେ କଟାଯାଏ। ଏହା ସହିତ ବ୍ୟାଙ୍କ ଦ୍ୱାରା ଜାରି ହେଉଥିବା ଡେବିଟ୍ କାର୍ଡ଼ ପାଇଁ ଗ୍ରାହକଙ୍କ ଠାରୁ ବାର୍ଷିକ 125 ଟଙ୍କା ନିଆଯାଏ। 18% ଏବେ ହାରରେ ଜିଏସ୍ଟି ଏଥିରେ ବଢ଼ାଯାଇଛି। ଟୋଟାଲ ପରିମାଣ 147 ଟଙ୍କା 50 ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନକୁ ଶୁଭାରମ୍ଭ କରାଯାଇଛି। ମାତ୍ର ଅଳ୍ପ ଟଙ୍କାରେ କେଉଁ କେଉଁ ସ୍ଥାନ ପରିମାଣ ଭ୍ରମଣ କରିପାରିବେ। ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପ୍ରତ୍ୟେକ ସମସ୍ତଙ୍କ ଭକ୍ତଙ୍କର ଇଚ୍ଛା ରହିଛି। ତେବେ ସହରବାସୀଙ୍କ ପାଇଁ ଭାରତୀୟ ରେଳ ବିଭାଗ ତରଫରୁ ଶ୍ରୀ ଜଗନ୍ନାଥ ଯାତ୍ରା ଆରମ୍ଭ କରିଛନ୍ତି। ଏଥିରେ ମାତ୍ର କିଛି ଅଳ୍ପ ଟଙ୍କା ଦେଇ ଆପଣମାନେ ବିଭିନ୍ନ ପ୍ରକାର ଭିଜିଟ୍ କରିପାରିବେ। ପରବର୍ତ୍ତୀ ଖବର ପାଇଁ ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଏସ୍ବିଆଇ ନିଯୁକ୍ତି ଏବେ 2023ରେ ବାହାର କରାଯାଇଛି।
ବିପିଉ ସେଣ୍ଟର ପାଇଁ ଏବେ ଅଭିଯୁକ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଠାରେ ଏକ ସୂଚନା ଦେଇଛନ୍ତି। ଏସ୍ବିଆଇ କଷ୍ଟମର ସର୍ଭିସିଂ ପାଇଁ ବିପିଉ ସେଣ୍ଟରରେ ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ୱେବସାଇଟକୁ ଦିଆଯାଇଥିବା ଲିଙ୍କ ମାଧ୍ୟମରେ 9 ଫେବୃଆରୀରୁ ନେଇ 2023 ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଆଜି ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ ଦର। ଆପଣଙ୍କ ସହରରେ କେତେ ରହିଛି ଅପେକ୍ଷା ଜାଣି ରଖନ୍ତୁ। ଜାରି ରହିଥିବା ସୂଚନା, ଦେଶରେ ପ୍ରମୁଖ ସହରରେ ପେଟ୍ରୋଲିୟମ ପମ୍ପ ତରଫରୁ ଏକ ସୂଚନା ଦେଇଛନ୍ତି। ଆଜି 103 ଟଙ୍କା ରହିଥିବା ବେଳେ ଡିଜେଲ ଦାମ ଏବେ ଲିଟର ପିଛା 49 ଟଙ୍କା 85 ପଇସା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଆଜିର ସୁନା ଦରକୁ ନେଇ ବଡ଼ ଘୋଷଣା। 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 52,510 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,302 ଟଙ୍କା ରହିଛି। ଓଡ଼ିଶା ରାଜଧାନୀବାସୀ ଭୁବନେଶ୍ୱର 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,700 ଟଙ୍କା ରହିଛି ଏବଂ ରୂପାର ମୂଲ୍ୟ ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଆମାଜନ ଆପ୍ଲିକେସନ ଦେଲା ବମ୍ପର ଅଫର। ଆପଣମାନେ ଇ ସମ୍ପର୍କରେ ଫାର୍ମାର ଦେଇ ସ୍ମାର୍ଟଫୋନ୍ ୱେଦରରେ ଏବେ ସେଲ୍ କରାଯାଉଛି। ଏହି ସେଲ୍ ଉପରେ ଏବେ 40% ଡିସକାଉଣ୍ଟ ରହୁଛି। କେବଳ ଏତିକି ନୁହେଁ, ଅନ୍ୟ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ ଆଣିଲେ 10% ଡିସକାଉଣ୍ଟ ମଧ୍ୟ ଦେବ ଆମାଜନ କମ୍ପାନୀ। ପରବର୍ତ୍ତୀ ଖବର ଆସିଲା, ଆରବିଆଇକୁ ନେଇ ଏକ ବଡ଼ ଘୋଷଣା। ବ୍ୟାଙ୍କ ଲକରକୁ ନେଇ ଆରବିଆଇର ନୂଆ ମାର୍ଗ ଦର୍ଶାଯାଇଛି, ଯେଉଁଥିରେ କି ଚୁକ୍ତି ନବୀକରଣ ପାଇଁ ଏକ ବର୍ଷ ଅଧିକ ବଢ଼ାଯାଇଛି। ସୂଚନା ଅନୁସାରେ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗ୍ରାହକମାନଙ୍କୁ ତାଙ୍କର ବଡ଼ ଆଶ୍ୱସ୍ତି ଦେଇଛନ୍ତି। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଲକର ଅବଧରେ କାର୍ଯ୍ୟକଳାପ ବୃଦ୍ଧି କରିଛି। ଏହା କରିବାରୁ ଯଦି ଆରବିଆଇ ବ୍ୟାଙ୍କ ଲକର ପକ୍ଷରେ ଏକ ନୂଆ ମାର୍ଗ ଦର୍ଶାଇ ଦିଆଯିବ।
ପରବର୍ତ୍ତୀ ଖବରଟି ଆସିଲା, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଜନଧନ ଖାତା ଥିଲେ ଏବେ ଓଭରଡ୍ରାଫ୍ଟରେ ମିଳିବ 15,000 ଟଙ୍କା। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ମହିଳାମାନେ ଜନଧନ ଖାତା ଖୋଲିଛନ୍ତି ବା ଜିରୋ ଆକାଉଣ୍ଟ ଖୋଲିଛନ୍ତି, ସେଇମାନଙ୍କୁ ଏବେ ଏମର୍ଜେନ୍ସିର ଓଭରଡ୍ରାଫ୍ଟରେ 15,000 ଟଙ୍କା ଆଣିପାରିବେ। ପ୍ରଧାନମନ୍ତ୍ରୀ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେଇମାନଙ୍କ ପାଇଁ ଏ ସ୍କିମ୍ରେ ଲଞ୍ଚ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଋଣ ଛାଡ଼କୁ ନେଇ ଏବେ ବଜେଟ୍ ଘୋଷଣା କରାଯାଇଛି। କାହାକୁ ମିଳିବ କ'ଣ, ଏବେ ସାଧାରଣ ବଜେଟକୁ ନେଇ ଏବେ ବଡ଼ ଘୋଷଣା କରାଯାଇଛି। ଆଉ ମାତ୍ର କେଇଟା ପରେ ଅର୍ଥମନ୍ତ୍ରୀ ସୀତାରମଣ ଏକ ବଡ଼ ଘୋଷଣା କରିଛି। 2023 2024ରେ ଆର୍ଥିକ ବର୍ଷ ପାଇଁ ଋଣ ଛାଡ଼ ଉପରେ ଏବେ ସ୍ଥାପନ କରିବେ। ସରକାର ଠାରୁ ବିଭିନ୍ନ ପ୍ରକାର ଆଶା ବାନ୍ଧି ରହିଛି। ଯେଉଁମାନେ ଋଣ ନେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ବଜେଟର ଅର୍ଥ ଦାବି କରିଛନ୍ତି, ଯେଉଁଥିରେ କି ଋଣ ଏଥିରେ ଛାଡ଼ କରାଯିବ। ପରବର୍ତ୍ତୀ ଖବର ଆସିଲା, 29ରୁ ରାଜ୍ୟରେ ପ୍ରବଳ ବର୍ଷା। ସୂଚନା ଅନୁସାରେ ଏବେ 26 ଯାଏଁ ବଢ଼ିବ କୁହୁଡ଼ି, ଆକଳନ କରି କହିଲେ ସୁରେନ୍ଦ୍ର ପଶୁପାଳକ। ସୂଚନା ଅନୁସାରେ ଆସନ୍ତା 29 ତାରିଖରୁ ରାଜ୍ୟରେ ପାଗ ବଦଳିବ। ଉପକୂଳ ସାମୁଦ୍ରିକ ପବନ ରହିବ। ପାଗ ମେଘୁଆ ରହିବ। ଅଧିକାଂଶ ସ୍ଥାନ ଦିନରେ କୋହଳ ପାଗ ହେବ। ରାତିର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବନି। ତେଣୁ ପାଣିପାଗ ସୂଚନା ଅନୁଯାୟୀ ଆସନ୍ତା 29 ତାରିଖରୁ ହାଲକା ବର୍ଷା ଧରିପାରେ।
ପରବର୍ତ୍ତୀ ଖବରଟି ଆସିଲା, ଫ୍ଲିପକାର୍ଟ ନେଇ ଆସିଛି ଅଫର। ଏହି ଅଫର ଲାଗୁ ରହିଛି ଜାନୁଆରୀ 28 ତାରିଖ ପର୍ଯ୍ୟନ୍ତ। ଏଥିରେ 10% ଡିସକାଉଣ୍ଟ ରହିଛି। ଟିଭି, ଫ୍ରିଜ୍ ଏବଂ ମୋବାଇଲ ପାଇଁ ଏହି ଅଫର ଗ୍ରାହକ ନେଇ ଆସିଛି ଫ୍ଲିପକାର୍ଟ ପାଇଁ। ପରବର୍ତ୍ତୀ ଖବରଟି ଆସିଲା, ଓ କୁଇନ୍ ପରେ ଏବେ ୟୁକିନ୍ ଲଞ୍ଚ କଲା କେନ୍ଦ୍ର ସରକାର। ମହିଳା ଓ ଶିଶୁଙ୍କୁ ରଖାଯିବ ଏବେ ଡିଜିଟାଲ ରେକର୍ଡ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ଲାଟଫର୍ମ ଲଞ୍ଚ କରିଛି, ଯେଉଁଥିରେ କି ଦେଶରେ ମହିଳା ଓ ଶିଶୁଙ୍କୁ ଟୀକାକରଣ ଡିଜିଟାଲ ରେକର୍ଡ କରିବାକୁ କେନ୍ଦ୍ର ସରକାର ବଡ଼ ପ୍ରସ୍ତୁତି ଏବେ ଆରମ୍ଭ କରିଛନ୍ତି। ଦେଶରେ ପ୍ରଥମ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳରେ ଦୁଇଟି ରାଜ୍ୟରେ ଏହି କାର୍ଯ୍ୟକ୍ରମ ପାଇଲଟ ଯାତ୍ରା ଯୋଜନା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, କମିବ ପେଟ୍ରୋଲ ଓ ଡିଜେଲ ଦର। ଟୁଏଲେସନ ଏବଂ ମନ୍ତ୍ରୀ ପକ୍ଷରୁ ତୈଳ କମ୍ପାନୀଗୁଡ଼ିକ ଚିଠି ଲେଖି ତେଲ ଦର କମାଇବାକୁ କହିଛନ୍ତି। ଆନ୍ତର୍ଜାତୀୟ ବଜାରରେ ଏବେ ସଂଶୋଧକ ତେଲ ଦର କମୁଥିଲେ ବି 15 ମାସ ହେବ ପେଟ୍ରୋଲ ଏବଂ ଡିଜେଲ ଦର କମାଯାଇନାହିଁ।